ଦୀପାବଳିରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣମାନେ ଦୀପାବଳି ଦିନ କ'ଣ କ'ଣ କଲେ, କ'ଣ ସେଲିବ୍ରେସନ୍ କଲେ, କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ କ'ଣ କରିଲି ଆପଣଙ୍କ ସେୟାର କରୁଛି। ଦୀପାବଳି ଦିନ ମୁଁ ଲଞ୍ଚର ମୁଁ କରିଥିଲି ସେଜୱାନ୍ ଫ୍ରାଏ ରାଇସ୍ ଆଉ ରାଇତା କରିଥିଲି। ଦେଖନ୍ତୁ କେମିତି ହେଇଛି, କହିବେ। ଆଉ ତାପରେ ସନ୍ଧ୍ୟାବେଳକୁ ସେଜୱାନ୍ ଫ୍ରାଏ ରାଇସ୍ ଆଉ ରାଇତା କେମିତି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଡେକୋରେସନ୍ କେମିତି ହେଇଛି ଆପଣମାନେ କହିବେ। ଗୋଟେ ବାଉଲରେ ରହିଛି ପାଣି, ପାଣି ଭିତରେ ଫୁଲ ଦେଇକି କ୍ୟାଣ୍ଡେଲ୍ ଲଗେଇକି ସଜେଇଛି। ଆପଣମାନେ କୁହନ୍ତୁ କେମିତି ହେଇଛି। ମୋ ମମି ସନ୍ଧ୍ୟାବେଳେ ଆଉ ରଙ୍ଗୋଲି ଆର୍ଟ କରିଛନ୍ତି ଆଉ ଦୀପ ସବୁ ଘର ଦ୍ୱାର ସବୁଆଡ଼େ ଲଗେଇଛନ୍ତି। କେମିତି ହେଇଛି କହିବେ କମେଣ୍ଟ ମାଧ୍ୟମରେ। ସନ୍ଧ୍ୟାବେଳେ ଦୀପ ମୁଁ ଧରିକି ଗୋଟେ ଫଟୋ ଭିଡ଼ିଓ କରିଥିଲି। ଦେଖନ୍ତୁ କେମିତି ମୋ ଡ୍ରେସ୍ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରୁମ୍ରୁ ତଳକୁ ଆସିଲା ପରେ ହଜବେଣ୍ଡ, ମୁଁ ଆଉ ମମି ଆସିକି ତଳେ ହେଲା ସବୁ ବାଣ ଯାହା ବି ଆଣିଥିଲେ ହଜବେଣ୍ଡ, ସବୁ ଆମେ ସବୁ ସେଲିବ୍ରେସନ୍ କରୁଛୁ। ଦେଖନ୍ତୁ। ଧବଧବି ମୁଁ ଜଳୁଛି, ଦେଖନ୍ତୁ। ମମି ବତି ଲଗାଉଛନ୍ତି। ବାଣ ଫୁଟେଇକି ଆସି ସାରିଲା ପରେ ମମି ପୁରୀ, ଆଳୁ ତରକାରୀ, କ୍ଷୀରି କରିଥିଲା, ମିଠା। ଦେଖନ୍ତୁ, ଆପଣମାନଙ୍କ ପାଇଁ ବି, ଆପଣମାନେ ବି ଏ ଦୀପାବଳିରେ ମୋ ତରଫରୁ ମିଠା ଏଇଠୁ ଖାଆନ୍ତୁ। ହଜବେଣ୍ଡଙ୍କର ମୋ ଡ୍ରେସ୍ କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦୀପାବଳି ମୁଁ ଏହିପରି ଭାବରେ ସେଲିବ୍ରେସନ୍ କରିଥିଲି। ଆପଣମାନେ କେମିତି ସେଲିବ୍ରେସନ୍ କଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଲଭ୍ you all, Jay Jagannath.